Hello friends, South Eastern Railway ତରଫରୁ ଏକ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି, Office of the Chief Personnel Officer, Graded, Ranchi, Kolkata 700043, ଯାହାକି ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି କ'ଣ ରହିଛି, ତା'ର ଏଜ୍ କ୍ରାଇଟେରିଆ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ପ୍ରୋସେସ୍ କ'ଣ ରହିବ, ତା ସମ୍ପୂର୍ଣ୍ଣ ଭାବରେ କହିବି ମୁଁ ଭିଡ଼ିଓରେ। ଆପଣ ଯଦି ଟେଲିଗ୍ରାମ ଜଏନ୍ କରନ୍ତୁ, ଆର ସମ୍ପୂର୍ଣ୍ଣ PDF file ଆପଣ ପାଇପାରିବେ। ଦେଖିପାରୁଥିବେ ଆପଣ, ଅର୍ଗାନାଇଜେସନ୍ ନେମ୍ ରହିଛି South Eastern Railway, Government of India. Who can apply? All ଓଡ଼ିଶାର, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣ ରହିବ both male and female apply କରିପାରିବେ। ସେହିପରି ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୋଷ୍ଟ ଆପଣ ଦେଖିପାରୁଥିବେ 1785ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣମାନେ ଜାଣିଥିବେ, ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ଆପଣ ଆବେଦନ କରିବେ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 15 ନଭେମ୍ବର 2021ରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହୋଇଗଲା ଷ୍ଟାର୍ଟ। ଓକେ, ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣ 14 ଡିସେମ୍ବର 2021 ଆପଣ ମଧ୍ୟ ରହିଛି ଆପଣ ଲାଷ୍ଟ ଡେଟ୍, ଯାହାକି ଆପଣ କହିବାକୁ ଗଲେ ଷ୍ଟାର୍ଟ ରହୁଛି 15 ନଭେମ୍ବର ଏବଂ ଲାଷ୍ଟ ରହୁଛି ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ସେହିପରି ଦେଖିପାରୁଥିବେ ଆପଣ, ଯାହାକି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର କ୍ୟାଣ୍ଡିଡେଟ୍ସ ମିନିମମ୍ 15 ବର୍ଷରୁ 24 ବର୍ଷ ମଧ୍ୟରେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ରହିଛି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 15 ହୋଇଥିବା ଦରକାର। 15ରୁ 24 ହୋଇଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେହିପରି SC ST ମାନଙ୍କ ପାଇଁ 5 ବର୍ଷ ରିହାତି ରହିଛି। ସେହିପରି 3 ବର୍ଷ ରିହାତି ରହିଛି OBC candidates ମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ପାଇଁ ଏବଂ ଆଉ ଅନ୍ୟାନ୍ୟ ରହିଛି କେମିତି 10 ବର୍ଷ ରହିଛି ଆପଣ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ, ଏମାନଙ୍କ ପାଇଁ ଆପଣଙ୍କର ରହିଛି ଯାହାକି ଆପଣ ଏଜ୍ ଲିମିଟ୍। ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଆପଣ ଯଦି 10th ଏବଂ +2 ପାସ୍ କରିଥିବେ, ଆପଣ ଏଥିରେ ଆବେଦନ କରିଥିବେ। ସେ 10th ଏବଂ +2ରେ ଆପଣ ମିନିମମ୍ ମାର୍କ 50%ରେ ରଖିଥିବେ। ସେହିପରି ତା ସହିତ ଆପଣ ITI pass କରିଥିଲେ ମଧ୍ୟ ଆବେଦନ କରିପାରିବେ। ମୋଟାମୋଟି ଉପରେ କହିବାକୁ ଗଲେ ଆପଣ 10th ଏବଂ +2 କରିଥିବେ, ସେଥିରେ ଆପଣ 50% ମାର୍କ ଥିବ, ତା ସହିତ ଆପଣ ITI pass କରିଥିବେ। ଓକେ, ଯାହାକି ଆପଣ ଇଏ ଥିଲା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍। ସେହିପରି ଆପଣ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ। ଆପଣଙ୍କ ମେରିଟ୍ ବେସିସ୍, ଅର୍ଥାତ୍ ଆପଣଙ୍କର ଯାହାକି ମାର୍କ ସିଲେକ୍ସନ୍ କରାଯିବ, ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି, ଯାହାକି SC, ST, PWD, ଓମେନ୍ସମାନଙ୍କ ପାଇଁ ଏଥିରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଏବଂ ଆପ୍ଲିକେସନ୍ ଫି ରହିଛି ଆପଣ 100 ଟଙ୍କା, ଯାହାକି ଆକୁ ଛାଡ଼ିଦେଲେ, SC, ST, PW, women ମାନଙ୍କ ପାଇଁ ଛାଡ଼ିଦେଲେ ଆଉ ଯେଉଁମାନେ ଆବେଦନ କରିବେ, ଯାହାକି ଜେନେରାଲ ହେଉ ବା OBC ହେଉ, ସେମାନେ ଏଥିରେ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯାହାକି ଆପଣ 100 ଟଙ୍କା ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଯାହାକି ପେମେଣ୍ଟ କରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।